ସାର୍, ଗତକାଲି ଏକ ସମାବେଶରେ ଦେବାଶିଷ ସାମନ୍ତରାୟ, ଯେ ରାଜ୍ୟସଭା ସାଂସଦ ଅଛନ୍ତି, ସିଏ ଏକ ପ୍ରତିକ୍ରିୟା ଦେଇଛନ୍ତି ଯେ ରାଜ୍ୟରେ 6-7ଟି ଜାଗାରେ ହୁଏତ ଉପନିର୍ବାଚନ ହେବାର ସମ୍ଭାବନା ହେବ ଏବଂ ସେଥିରେ କଂଗ୍ରେସ ସହ ସେ ମିଶିକି ଏକ ସରକାର କରିବେ। ଇଏ ମତାମତକୁ ନେଇକି, ଏ ମନ୍ତବ୍ୟକୁ ନେଇକି ଆପଣ କଣ ପ୍ରତିକ୍ରିୟା ରଖିବେ?
ଦୁଇଟି କଥା, ସେ କେମିତି ଜାଣିଲେ ଯେ ଉପନିର୍ବାଚନ ହବ? କୋର୍ଟରେ ମାମଲା ଅଛି ବିଚାରାଧୀନ। ଜଣେ ରାଜ୍ୟସଭା ସାଂସଦ ଭାବରେ ବାହାରେ ଏପରି ଟିପ୍ପଣୀ ଦେବା, ନ୍ୟାୟାଳୟକୁ ସାମ୍ନାକୁ ଟାଣିବା ଠିକ୍ ହୋଇନାହିଁ। ଦ୍ୱିତୀୟରେ, କଂଗ୍ରେସ ସଦାସର୍ବଦା ବିଜୁ ଜନତା ଦଳକୁ ବିରୋଧ କରିଛି, ବିଜୁ ଜନତା ଦଳ ପଲିସିକୁ ବିରୋଧ କରିଛି ଏବଂ ଯେଉଁପରି ଭାବରେ ସେମାନେ ବିଭିନ୍ନ ସମୟରେ ନିଜ ସ୍ୱାର୍ଥ ସାଧନ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ ସହଯୋଗ ହାତ ବଢ଼ାଇଛନ୍ତି, ସବୁତକ ବିଲ୍ ପାସ୍ କରିବାରେ ସହଯୋଗ କରିଛନ୍ତି, ଇଏ କେବେ ବି କଂଗ୍ରେସ ଦଳ ଭୁଲିବ ନାହିଁ। ଆଗରୁ ସରକାରରେ ସେମାନେ ଥିଲେ 10 ବର୍ଷ, ବର୍ତ୍ତମାନ ମଧ୍ୟ କିପରି ସରକାର ଗଢ଼ିବେ ସେଥିପାଇଁ ଦିବା ସ୍ୱପ୍ନ ଦେଖୁଛନ୍ତି। ମୁଙ୍ଗେରୀ ଲାଲ କି ହସିନ ସପନା ପରି ବିଭିନ୍ନ ସମୟରେ ବିଭିନ୍ନ ବକ୍ତବ୍ୟ ଦେଉଛନ୍ତି। ଏଠି ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି ଯେ ଦେବାଶିଷ ବାବୁ ଦୁଇଟି କଥା ସ୍ୱୀକାର କରିଛନ୍ତି। ଗୋଟିଏ ଯେ ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଣ୍ଡିଆନ, ଯିଏକି କହିଥିଲେ ମୁଁ ସନ୍ନ୍ୟାସ ନେଇଗଲି ରାଜନୀତିରୁ। ଆମେ ଭାବିଥିଲୁ ତାମିଲନାଡୁ ଲୋକ, ସେ ପଳେଇଥିବେ ତାମିଲନାଡୁ, କିନ୍ତୁ ସେ ସ୍ୱୀକାର କଲେ ଯେ ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛନ୍ତି, କାରଣ ଓଡ଼ିଶାର ଜୋଇଁ ହିସାବରେ ସେ ବର୍ତ୍ତମାନ ଯାଏ ଓଡ଼ିଶାରେ ଅଛନ୍ତି। ଦ୍ୱିତୀୟ ଜିନିଷ ଯେ କଂଗ୍ରେସ ଦଳ ତାଙ୍କୁ ସହଯୋଗ କରିବ ଏବଂ ସେ ସରକାର କରିବେ, ଇଏ ସିଏ କିଏ ପଚାରିବା କହିବା ପାଇଁ? କ'ଣ ଅଥରିଟି ଅଛି ଦେବାଶିଷ ବାବୁଙ୍କର? ଦେବାଶିଷ ବାବୁ ଦଳରେ କିଏ? ସେ ପରା କହୁଥିଲେ ଆମେ ମଧ୍ୟସ୍ଥି। କଟକ ମିଟିଂରେ ମୁଁ ଶୁଣିଛି, ଯେତେବେଳେ ପାଣ୍ଡିଆନ ବାବୁ ଆସି ମିଟିଂ କଲେ, ସେତେବେଳେ ଦେବାଶିଷ ବାବୁ କହୁଥିଲେ ପାଣ୍ଡିଆନ ହେଉଛନ୍ତି ଜରିଆ ଆମକୁ ମୁଖ୍ୟମନ୍ତ୍ରୀ ପାଖକୁ ନେବା ପାଇଁ। ଆଉ ସେ ତ ନିଜେ ମୁଖ୍ୟମନ୍ତ୍ରୀ, ଯିଏ ଦଳର ସୁପ୍ରିମୋ, ତାଙ୍କ ପାଖକୁ ଯିବା ପାଇଁ ଜରିଆ ଖୋଜୁଥିଲେ, ତାଙ୍କୁ କିଏ ଅଥରିଟି ଦେଲା? ତେଣୁ ସେ ଦଳରେ କେବଳ ସର୍ବେସର୍ବା ମୁଖ୍ୟମନ୍ତ୍ରୀ, ସିଏ ଯାହା ନିଷ୍ପତ୍ତି ନେବେ। ଏବଂ କଂଗ୍ରେସ ଦଳ ଗୋଟେ କଲେକ୍ଟିଭ ଲିଡରସିପରେ ବିଶ୍ୱାସ କରେ। ଗୋଟେ ଷ୍ଟିୟରିଂ କମିଟି ହେଇଛି। ଆମେ ମୁଖ୍ୟ ବିରୋଧୀ ଦଳ ହିସାବରେ ବର୍ତ୍ତମାନ ଓଡ଼ିଶାରେ ଆକ୍ଟ କରୁଛେ, ବିଧାନସଭା ଭିତରେ ବିଧାନସଭା ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ନେଉଛୁ। ବରଂ ବିଜୁ ଜନତା ଦଳ ଦୁଇ ଜଣ ଏମପି ଦଳକୁ ରିଜାଇନ୍ କରି ଭାରତୀୟ ଜନତା ପାର୍ଟି ଯୋଗଦାନ କରିଛନ୍ତି। ତୃତୀୟ ନମ୍ବର କିଏ ହେବ ତାକୁ ସେ ଦେବାଶିଷ ବାବୁ ଚେକ୍ ଲଗାନ୍ତୁ। ନିଜ ଦଳକୁ ବଞ୍ଚେଇବା ପାଇଁ, ନିଜର ଯୋଉ ଦଳ ଭୁଷୁଡ଼ି ଯାଉଛି ତାକୁ ରକ୍ଷା କରିବା ପାଇଁ, କର୍ମୀଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବା ପାଇଁ ଏକ ଦିବା ସ୍ୱପ୍ନ ପରି ଯୋଉ ହସିନ ସ୍ୱପ୍ନ ଲୋକଙ୍କୁ ଦେଖିବା ପାଇଁ କରୁଛନ୍ତି, ତା କିଛି ନା କିଛି ବେସ୍ ଅଛି ନା କିଛି।
କହିଛନ୍ତି ଯେ 2019 ନିର୍ବାଚନ ସମୟରେ ଆପଣଙ୍କ ସହିତ ଯୋଉ ମାମଲା ହେଇଥିଲା ହାଇକୋର୍ଟରେ, ସେ ଅଭିଜ୍ଞତାରୁ ସେ କହୁଛନ୍ତି ଯେ ଯୋଉ ଯୋଉ ଜାଗାରେ ଯେତେ ଗୁଡ଼ିଏ ମାମଲା ବର୍ତ୍ତମାନ ହାଇକୋର୍ଟରେ ଆସିକି ପହଞ୍ଚିଲାଣି, ତାଙ୍କ ପାଖରେ ସେ ଖବର ବର୍ତ୍ତମାନ ପହଞ୍ଚିଲାଣି ଏବଂ ସେଇ ଆଧାରରେ ସେ ଅନୁମାନ କରୁଛନ୍ତି 6ରୁ 7ଟି ଜାଗାରେ ଉପନିର୍ବାଚନ ହେବ।
2019ରେ ସେ ନିର୍ବାଚନ ମାମଲା କରିଥିଲେ, ସେ ମାମଲା ବର୍ତ୍ତମାନ ଯାଏ ବିଚାରାଧୀନ ଅଛି ସୁପ୍ରିମକୋର୍ଟରେ। ତେଣୁ ସେ କେମିତି ଅନୁମାନ ଲଗେଇଦେଲେ ଯେ ଅନ୍ୟ ମାମଲା ଗୁଡ଼ା ବିଚାରାଧୀନ ସାଙ୍ଗେ ସାଙ୍ଗେ ସରିଯିବ ବୋଲି? ତେଣୁ ସେ ବିଚାରାଧୀନ ମାମଲା ଥାଇକି ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନିର୍ବାଚନ ହେଲା, ପୁଣି କଟକ ସହରବାସୀ ପ୍ରତ୍ୟାଖ୍ୟାନ କଲେ ଦେବାଶିଷ ବାବୁ ତାଙ୍କ ଦଳକୁ। ତ ସିଏ କେମିତି ଅନୁମାନ କଲେ ଯେ 7ଟା ଜାଗାରେ ନିର୍ବାଚନ ହେଲେ ପୁଣି ଜିତିଯିବେ ବୋଲି? ତେଣୁ ଇଏ ଆଧାର ନାହିଁ ୟାଙ୍କ କଥାରେ।